ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ବହୁତ ବଡ଼ ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ପାଲଟା ଆକ୍ରମଣ କଲା ଇରାନ। ଇସ୍ରାଏଲର ରାଜଧାନୀରେ ମାଡ଼ କଲା ମିସାଇଲ। ସାଂଘାତିକ ହେଉଛି ପରିସ୍ଥିତି। ଯୁଦ୍ଧରେ ଏଣ୍ଟ୍ରି କରିପାରେ ଆମେରିକା। ଇରାନ ଇସ୍ରାଏଲ ଯୁଦ୍ଧର ବଡ଼ ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 10% ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଭାରତରେ ତୈଳ ଦର ବଢ଼ିବା ନେଇ ବଢ଼ିଲା ଆଶଙ୍କା। ମହଙ୍ଗା ହୋଇପାରେ ପରିବହନ ସହିତ ଖାଦ୍ୟ ସାମଗ୍ରୀ। ଏବେଠୁ ବଢ଼ିଲାଣି ଚିନ୍ତା। କେମିତି ମୋବାଇଲରେ କ୍ୟାପଚର ହୋଇଥିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା? ସାମ୍ନାକୁ ଆସିଲା ଭିଡିଓ ପଛର କଥା। ବିମାନ ଦେଖିବା ପାଇଁ ଛାତରେ ହୋଇଥିଲେ ଛିଡ଼ା। ମୋବାଇଲରେ କ୍ୟାପଚର କରିବା ବେଳେ ଘଟିଲା ଦୁର୍ଘଟଣା। ସେଇ ଭିଡିଓ ହେଲା ଭାଇରାଲ। ଆଉ 2ରୁ 3 ଦିନ ମଧ୍ୟରେ ଆରମ୍ଭ ହେବ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଭଲ ବର୍ଷା ହେବ ବୋଲି କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଟେଷ୍ଟ ଚାମ୍ପିୟନ ହେଲା ଦକ୍ଷିଣ ଆଫ୍ରିକା। ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ବିଜୟର ମୁକୁଟ ପିନ୍ଧିଲା ଦକ୍ଷିଣ ଆଫ୍ରିକା ଟିମ୍। 27 ବର୍ଷ ପରେ ମିଳିଲା ଆଇସିସି ଟ୍ରଫି। ବିଜୟ ଦେଲା ଅଧିନାୟକ ବାଭୁମା ଏବଂ ମାର୍କ୍ରମଙ୍କର ଚମକପ୍ରଦ ଇନିଂସ।